କଟକରେ ୩ ଜଣ ପାକିସ୍ତାନୀ ଚିହ୍ନଟ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। କଟକରେ ୩ ଜଣ ପାକିସ୍ତାନୀ ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି। କମିଶନରେଟ୍ ପୋଲିସ ପକ୍ଷରୁ ପାକିସ୍ତାନୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ଗୃହ ବିଭାଗକୁ ତଥ୍ୟ ଦେଉଛି ପୋଲିସ।
ଯେମିତି ଆପଣ ଜାଣିଥିବେ, କାଲି ଆମକୁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛନ୍ତି। ତା ଭିତରେ ବହୁତ ଡିଟେଲ୍ଡ ଗାଇଡ଼ଲାଇନ୍ ଅଛନ୍ତି। ଆମ ଏରିଆର ବି ଯେଉଁ ସେଇ ଟାଇପ୍ର ଅଛନ୍ତି, କାହାର କିଛି ମ୍ୟାରେଜ୍ ହେଇକି ୟା କିଛି, ତ ଯେଉଁ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମର ତାଙ୍କ ଅଗେନ୍ଷ୍ଟରେ ଆମେ ତାଙ୍କୁ ଫର୍ମାଲି ନୋଟିସ୍ ସର୍ଭ କରିଛୁ। ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ସେ ଅନୁସାରେ ଫର୍ଦର ଆମେ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ। ଯେଉଁଟା ଅଛନ୍ତି ଆମ ଏରିଆରେ ସମସ୍ତଙ୍କୁ ଆମେ ଦେଇଦେଇଛୁ। ହଁ, ଠିକ୍, ଧନ୍ୟବାଦ।